ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ଅଧ୍ୟାୟ ବିଷୟବସ୍ତୁ ଆତ୍ମଜ୍ଞାନ, ଅନ୍ତର୍ଜ୍ଞାନ, ଅନ୍ତର୍ଜ୍ଞାନ ରେଖା। ହାତରେ କେଉଁ ସ୍ଥାନରେ ଅନ୍ତର୍ଜ୍ଞାନ ରେଖା ଥାଏ, ସେ ଅନ୍ତର୍ଜ୍ଞାନ ରେଖା ଥିଲେ ସେ ଆତ୍ମତତ୍ତ୍ୱ ଜ୍ଞାନ ଅର୍ଜନ କରେ, ଆତ୍ମଜ୍ଞାନ ଉଦୟ ତାର ହୁଏ, ଅନ୍ତର୍ଜ୍ଞାନ, ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଏସବୁ ଉଦୟ ହୁଏ। ଭକ୍ତି ରେଖା ବା ଭକ୍ତି ରେଖା ବୋଲି କୁହାଯିବ ବା ଅନ୍ତର୍ଜ୍ଞାନ ରେଖା, ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା ଏଗୁଡ଼ିକ ହାତରେ କି ପ୍ରକାର ରେଖା ଉପସ୍ଥିତ ଥିଲେ, ଅନ୍ତର୍ଜ୍ଞାନ ରେଖା କେଉଁ ପର୍ବତରେ ହାତ ପାପୁଲିରେ ଉପସ୍ଥିତ ଥିଲେ ସେ ଲୋକ ଅନ୍ତର୍ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଦିବ୍ୟ ଜ୍ଞାନ ଏଗୁଡ଼ିକ ହୁଏ, ଅର୍ଥାତ୍ ତାର ସେଗୁଡ଼ିକ ଉଦୟ ହୁଏ, ସେ ଆତ୍ମଜ୍ଞାନୀ ହୁଏ, ସେ ବୁଦ୍ଧିମାନ ହୁଏ, ସେ ଦିବ୍ୟ ଚେତନାଯୁକ୍ତ ହୁଏ, ସେ ଆଧ୍ୟାତ୍ମିକ ଜ୍ଞାନୀ ହୁଏ, ସେ ଆତ୍ମଚେତନ ଏବଂ ନିର୍ବାଣ ମୁକ୍ତି ମଧ୍ୟ ପାଇଯିବାର ସମ୍ଭାବନା ଅଛି ଯଦି ଏ ଆତ୍ମଜ୍ଞାନ ରେଖା ବା ଅନ୍ତର୍ଜ୍ଞାନ ରେଖା ହାତରେ ଉପସ୍ଥିତ ଥାଏ। ଅନ୍ତର୍ଜ୍ଞାନ ରେଖା ପ୍ରଥମେ ଏଇଭଳି ଭାବରେ ଢିଲା ବା ଅତି କୋମଳ ସରଳ ହାତ ପାପୁଲି ହୋଇଥିବ। ଦେଖନ୍ତୁ, ହାତ ପାପୁଲି ଏଇଭଳି ସରଳ ଆକୃତି ହେଇଥିବ, ହାତ ଅତି କୋମଳ ହେଇଥିବ, ଲହୁଣୀ ଭଳିଆ କୋମଳ ହେଇଥିବ, ଅତି ନରମ ହାତ ଏବଂ ହାତ ପାପୁଲିର ଗଠନ ଶୈଳୀ ଏଇଭଳି ହେଇଥିବ। ହାତ ପାପୁଲି ଏପରି ହେଇଥିବ, ହାତରେ ନଖ ଗୁଡ଼ିକ ଛୋଟ ଛୋଟ ହୋଇଥିବ। ଦେଖନ୍ତୁ, ହାତରେ ନଖ ମଧ୍ୟ ଛୋଟ ଥିବ ଏବଂ ହାତରେ ଦେଖନ୍ତୁ, ହାତରେ ଚନ୍ଦ୍ର ପର୍ବତ ମୁଖ୍ୟ ହୋଇଥିବ। ହାତରେ ଶନିଙ୍କର, ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି, ଏଇଟା ହେଉଛି ଶନିଙ୍କ ଅଙ୍ଗୁଳି, ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି। ଶନିଙ୍କ ପର୍ବତ ବୃହତ ଆକାର ଧାରଣ କରିଥିବ। ଚନ୍ଦ୍ର, ଶନି ଏବଂ ବୁଧ ପର୍ବତ ବଡ଼ ଆକୃତି ଧାରଣ କରିଥିବ। ଏଇଟା ହେଉଛି ବୁଧ, ଏଇଟା ହେଉଛି ଶନିଙ୍କର ପର୍ବତ। ଶନିଙ୍କ ପର୍ବତ ବୃହତ ସୁନ୍ଦର ଭାବରେ ଥିବ ଏବଂ ବୁଧଙ୍କର ପର୍ବତ ସୁନ୍ଦର ଭାବରେ ଥିବ ଏବଂ ଚନ୍ଦ୍ରଙ୍କ ପର୍ବତ ମଧ୍ୟ ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଥିବ। ଏଥିରେ ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରୁ ମସ୍ତିଷ୍କ ରେଖା, ମସ୍ତିଷ୍କ ରେଖା ଚନ୍ଦ୍ରମଣ୍ଡଳ ଚନ୍ଦ୍ରକ୍ଷେତ୍ରର ଶେଷ ପର୍ଯ୍ୟନ୍ତ ଯାଇଥିବ। ମସ୍ତିଷ୍କ ରେଖା ଚନ୍ଦ୍ରକ୍ଷେତ୍ରର ଶେଷ ପର୍ଯ୍ୟନ୍ତ ଯାଇଥିବ ଏବଂ ମସ୍ତିଷ୍କ ରେଖା ସୁନ୍ଦର ଭାବରେ, ସରଳ ଭାବରେ, ଢିଲା ଭାବରେ ଏଇଭଳି ଭାବରେ ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇ ଚନ୍ଦ୍ରଙ୍କ କ୍ଷେତ୍ରରେ ଏକ ଏଇ ଜାଗାରେ ଏକ ତ୍ରିଭୁଜ ଚିହ୍ନ ପରିଲକ୍ଷିତ ହେଉଥିବ। ତ୍ରିଭୁଜ ଚିହ୍ନ କୌଣସି ରେଖାକୁ ନେଇ ମଧ୍ୟ ସୃଷ୍ଟି ହେଉଛି ଯଦି, ତାହେଲେ ଏଇଭଳି ଭାବରେ ଏକ ତ୍ରିଭୁଜ ଚିହ୍ନ ଚନ୍ଦ୍ର କ୍ଷେତ୍ରରେ ସୃଷ୍ଟି ହେଉଥିବ। ଚତୁର୍ଥ ଲକ୍ଷ୍ୟ ଅନ୍ତର୍ଜ୍ଞାନ ରେଖା। ଅନ୍ତର୍ଜ୍ଞାନ ରେଖା ଇଏ ହେଉଛି ଅନାମିକା ଆଙ୍ଗୁଳି, ରବିଙ୍କର ଆଙ୍ଗୁଳି, ଏଇଟା ହେଉଛି ଶନିଙ୍କ ଆଙ୍ଗୁଳି, ଏଇଟା କନିଷ୍ଠ ଆଙ୍ଗୁଳି, କାଣି ଆଙ୍ଗୁଠି, ଅନାମିକା ଆଙ୍ଗୁଳି ଏବଂ ମଧ୍ୟମା, ଇଏ ହେଉଛି ତର୍ଜନୀ ଆଙ୍ଗୁଳି। ଅନ୍ତର୍ଜ୍ଞାନ ରେଖା, ଅନ୍ତର୍ଜ୍ଞାନ ରେଖା ଅନାମିକା ଅଙ୍ଗୁଳିର ନିକଟବର୍ତ୍ତୀ ଉପର ପଟୁ ଏକ ରେଖା ଉଦୟ ହେଇ ତଳ ଆଡ଼ିକି ଆସିଥିବ, ଅନାମିକା ଅଙ୍ଗୁଳିକି ଲାଗିଥିବ, ତର୍ଜନୀ ମଧ୍ୟମା ଆଙ୍ଗୁଳିକି ଲାଗିନଥିବ, ଅନାମିକା ଅଙ୍ଗୁଳିକି ଲାଗିକିରି ଉପର ଆଡ଼ୁ ଏକ ରେଖା ତଳକୁ ଆସିଥିବ। ଇଏ ହେଉଛି ଅନ୍ତର୍ଜ୍ଞାନ ରେଖା। ଏଇଟା ହେଉଛି ଅନ୍ତର୍ଜ୍ଞାନ ରେଖା, ଜ୍ଞାନ ରେଖା। ଏ ଅନ୍ତର୍ଜ୍ଞାନ ରେଖା ଏବଂ ଏଥିରେ ଏକ ସପୋର୍ଟ ରେଖା ଥାଉ, ନହେଲେ ଏଠି ସ୍ୱାସ୍ଥ୍ୟ ରେଖା ଉପସ୍ଥିତ ଥିବ, ସ୍ୱାସ୍ଥ୍ୟ ରେଖା ଉପସ୍ଥିତ ଥିବ। ଏଇଟା ହେଉଛି ଅନ୍ତର୍ଜ୍ଞାନ ରେଖା, ଦିବ୍ୟ ଜ୍ଞାନ ରେଖା।
ଆଧ୍ୟାତ୍ମିକ ଜ୍ଞାନ ରେଖା, ଆଧ୍ୟାତ୍ମିକ ଚେତନା ରେଖା ଅନାମିକା ଅଙ୍ଗୁଳିର ମୂଳ ଦେଶରେ ତର୍ଜନୀ ଅଙ୍ଗୁଳିରେ ପାଖ ନିକଟବର୍ତ୍ତୀ ଅନାମିକା ଅଙ୍ଗୁଳିକି ଲାଗିକିରି ଉପର ପଟୁ ଏକ ରେଖା ଆସିଥିବ। ଯଦି କୌଣସି ହାତରେ ଚନ୍ଦ୍ରଙ୍କର କ୍ଷେତ୍ରରେ ହେଉ କିମ୍ବା ଚନ୍ଦ୍ରଙ୍କର କ୍ଷେତ୍ରରେ ଯଦି ତ୍ରିଭୁଜ ଚିହ୍ନ ଦେଖାଯାଉଛି, ତାହେଲେ ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାକୁ କ୍ରସ୍ କରି ଏଇ ସ୍ଥାନରେ ଯଦି ଏକ ତ୍ରିଭୁଜ ଚିହ୍ନ ଦେଖାଯାଉଛି ବି, ଇଏ ହେଉଛି ଅନ୍ତର୍ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଦିବ୍ୟ ଚେତନା, ଅର୍ଥାତ୍ ଶୁଦ୍ଧ ବୁଦ୍ଧି, ଶୁଦ୍ଧ ଚିତ୍ତ, ଶୁଦ୍ଧ ବିଚାରଧାରା। ଇଏ ହେଉଛି ଅନ୍ତର୍ଜ୍ଞାନ ରେଖାର ମୁଖ୍ୟ ଲକ୍ଷଣ। ଅନ୍ତର୍ଜ୍ଞାନ, ଯଦି ଚନ୍ଦ୍ରଙ୍କର କ୍ଷେତ୍ରରେ କୌଣସି ତ୍ରିଭୁଜ ଚିହ୍ନ ଦେଖାଯାଉଛି ଏବଂ ଅନ୍ତର୍ଜ୍ଞାନ ରେଖାର ଉପସ୍ଥିତ ଅଛି, ତାହେଲେ ଜାଣିବେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଆତ୍ମଜ୍ଞାନୀ, ଅନ୍ତର୍ଜ୍ଞାନୀ, ଆଧ୍ୟାତ୍ମିକ ଚେତନାଯୁକ୍ତ, ଦିବ୍ୟ ଜ୍ଞାନ ଚେତନାଯୁକ୍ତ ହୁଏ। ଏବଂ ଯଦି ଜନ୍ମକୁଣ୍ଡଳୀରେ ଲଗ୍ନରେ ବୃହସ୍ପତି ଅବସ୍ଥାନ କରନ୍ତି, ତାହେଲେ ନବମାଧିପତି ଏବଂ ପଞ୍ଚମାଧିପତି ବୃହସ୍ପତି ସେ ଯଦି ଲଗ୍ନରେ ଅବସ୍ଥାନ କରନ୍ତି, ତାହେଲେ ବୃହସ୍ପତି ହେଉଛନ୍ତି ଜ୍ଞାନ, ଅନ୍ତର୍ଜ୍ଞାନ, ଦିବ୍ୟ ଜ୍ଞାନ, ଦିବ୍ୟ ଚେତନାଯୁକ୍ତ ଗ୍ରହ। ସିଏ ଯଦି ଲଗ୍ନରେ ଅବସ୍ଥାନ କରୁଛନ୍ତି ବୃହସ୍ପତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଅନ୍ତର୍ଜ୍ଞାନୀ, ଦିବ୍ୟଜ୍ଞାନୀ, ଆଧ୍ୟାତ୍ମିକ ଚେତନାଯୁକ୍ତ ଏବଂ ଭକ୍ତି ଜ୍ଞାନଯୁକ୍ତ ମାର୍ଗରେ ପରିଚାଳିତ ହୁଏ। ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ ଅନ୍ତର୍ଜ୍ଞାନ ରେଖା, ଅନ୍ତର୍ଜ୍ଞାନୀ ଲୋକର ହସ୍ତରେଖାରେ କି ପ୍ରକାର ଲକ୍ଷଣ ପରିଲକ୍ଷିତ ହୁଏ। ତେଣୁକରି ଏହିପରି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଆପଣ ହସ୍ତରେଖା ଏକ ମୁଖ୍ୟ ବିଦ୍ୟା। ଅତୀତ, ବର୍ତ୍ତମାନ, ଭବିଷ୍ୟତ ପ୍ରତ୍ୟେକ ବ୍ୟକ୍ତିଙ୍କର ତାଙ୍କର ଜାତକ ଥାଉ କି ନଥାଉ, ହସ୍ତରେଖାରେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଆଚାର ବ୍ୟବହାର, ଚାଲିଚଳନ, ତାର ବ୍ୟକ୍ତିଗତ ଲକ୍ଷଣ, ତାର ପ୍ରତ୍ୟେକ ବିଷୟବସ୍ତୁ ଜାଣିବା ପାଇଁ ଏକ ସହଜ ମାଧ୍ୟମ। ତେଣୁକରି ହସ୍ତରେଖାରୁ ଆପଣମାନେ ଜାଣିପାରିଲେ ଅନ୍ତର୍ଜ୍ଞାନ ରେଖା, ଅନ୍ତର୍ଜ୍ଞାନ ବୁଦ୍ଧି ସମ୍ପନ୍ନ ସେ ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଲକ୍ଷଣ ପରିଲକ୍ଷିତ ହେଉଛି। ତେଣୁକରି ଭିଡ଼ିଓଟିକି ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇଭଳି ମହତ୍ତ୍ୱପୂର୍ଣ୍ଣ, ଜ୍ଞାନପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି।